And welcome to my channel Suman Guruji. ତ ବହୁତ ସାରା ପିଲା କାଲି ଗସାଗୁର ଭିଡ଼ିଓ ଦେଖିଥିଲେ ଆଣ୍ଡ ଲସାଗୁ ସେଥିରେ କିଛି ମୁଁ କହିଥିଲି ଆଣ୍ଡ ବହୁତ ସାରା ପିଲା କହୁଥିଲେ, ସାର୍ ଲସାଗୁର ବି ଭିଡ଼ିଓ ବନାଅ। ଆଜି କ୍ଲାସ୍ 2 ମାନେ ସେକେଣ୍ଡ କ୍ଲାସ୍। ତ ଯେଉଁମାନେ ଭିଡ଼ିଓ ଦେଖିନ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯାହା ଦେଖିପାରିବ। ଓକେ, ଫାଷ୍ଟ ଭିଡ଼ିଓ ଆଣ୍ଡ ଲସାଗୁ ଆଜି ପଢ଼ିବା। ଲସାଗୁ ବା ଲଘିଷ୍ଠ ସାଧାରଣ ଗୁଣନୀୟକ ବା ଆମେ ତାକୁ କ'ଣ କହୁଛେ? LCM ବୋଲି କହୁଛେ। ଲସାଗୁ କ'ଣ କହୁଛେ ନା LCM ବୋଲି କହୁଛେ। ତ ଦେଖ, ରିଲେଟେଡ୍ ଯାହା ବି କୋଶ୍ଚିନ୍, ଯାହା ବି ପ୍ରୋବ୍ଲେମ୍, ସବୁତକ ଡାଉଟ୍ କ୍ଲିୟର କରିବି ଆଣ୍ଡ ସବୁ ଡିସ୍କସନ୍ କରିବି। କିଛି ବି ଏଇ ଭିଡ଼ିଓ ଦେଖିଲା ପରେ କିଛି ବି ଡାଉଟ୍ ରହିବନି। ଆଣ୍ଡ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି ବା ଭିଡ଼ିଓ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଆଣ୍ଡ ଏଥିରେ ସବୁ କଣ୍ଟେଣ୍ଟ ଫ୍ରି ମିଳିବ। ଆଉ ଯେଉଁମାନେ ନବୋଦୟ କହିଦେଉଛି, ଯେଉଁମାନେ ନବୋଦୟ ଆଣ୍ଡ OAVS ଯେଉଁଟା ଆଦର୍ଶ ବିଦ୍ୟାଳୟ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତ ତାଙ୍କ ପାଇଁ ଏଥିରେ କୋର୍ସ ପୁରା ଫ୍ରି ମିଳିବ। ମୋ କଥା ବୁଝିହେଲା? ତ ଚାଲ ଏବେ ଷ୍ଟାର୍ଟ କରିବା। ଗସାଗୁ ଆଣ୍ଡ ଲସାଗୁ ପଢ଼ିଥିଲେ କାଲି ଗସାଗୁ, ଆଜି ଲସାଗୁ ଷ୍ଟାର୍ଟ କରିବା। ଦେଖ, ଫାଷ୍ଟ ମୁଁ 2 ଡିଜିଟ୍ ନମ୍ବର ନେବି ବା 2 ଟିକିଆ ନମ୍ବରର ଲସାଗୁ କାଢ଼ିବି, ତାପରେ 3 ଟିକିଆ ନମ୍ବର ଲସାଗୁ କାଢ଼ିବି, ତାପରେ ତୁମକୁ ହୋମୱାର୍କ ଦେବି। ଫାଷ୍ଟ ଦେଖ, 20 ଆଉ 40ର ଆମେ ଗସାଗୁ ବାହାର କରିବାର ଅଛି। ତ ଦେଖ, ଫାଷ୍ଟ ମୁଁ ଗୋଟିଏ ଏମିତି ନମ୍ବର ନେବି ଯେ 20 ଆଉ 40ରେ ଭାଗ ହେଇପାରୁଥିବ। ଓକେ, ତ ସେ ନମ୍ବର ନେଲି ମୁଁ 2। ତ ଦେଖ, ଗୋଟେ ନମ୍ବର ନେଉଛି ମୁଁ ଏବେ 2, 2 ଦଶା 20, ଏଠି ହେଲା 2 20, 2ରେ 20 ମଲ୍ଟିପ୍ଲାଏ କଲେ 40 ହେବ। ମୋ କଥା ବୁଝିହେଲା? ତାପରେ ଦେଖ ନେକ୍ସଟ, ତାପରେ ଏଠି ଫିର ସେ 2ରେ ଗଲା, 2 ପଞ୍ଚା 10, ଇଏ କେତେ ହେବ ନା 2 ଦଶା 20। ମୋ କଥା ବୁଝି ଆସିଲା? ତାପରେ ଦେଖ, ଫିର ସେ ମୁଁ 5 ନେଲି, କାହିଁକି ନା 5 5 5 କି ପଣିକାରେ 5 ଅଛି ଆଣ୍ଡ 10 ବି, ତ 5 କେ 5 ଆଉ 5 ଦୁଗୁଣେ 10। ତାପରେ ଦେଖ, ଆଉ ନମ୍ବର ନେଲି 2। ଲସାଗୁ ମାନେ ଆମର ଏଇ ଯେଉଁ ରହୁଛି ଏଗୁଡ଼ା ସବୁ 1 ହେବା ଦରକାର। ଦେଖ କରୁଛି କି 2 ନେଲି, 1 ଏମିତି ରହିବ, କିଛି ଅସୁବିଧା ନାହିଁ। ଆର 2 କେ 2। ଦେଖ, ଏଇ ଯେଉଁ ପୁରା ରିମାଇଣ୍ଡର ପୁରା ଲାଷ୍ଟକୁ ଆମର ଯେଉଁ 1 1 ଆସୁଛି, ତ ଲାଷ୍ଟ ଯେଉଁ ଆମେ ରିମାଇଣ୍ଡର 1 1 ଆସୁଛି, ଆମେ ଜାଣିବା ଯେ ଆଉ ତାପରେ କିଛି ହେଇପାରିବନି। ତାପରେ ଆମେ ଲେଖିପାରିବା କ'ଣ ନା 20 ଆଉ 40ର ଲସାଗୁ ଏବେ ଲେଖିବା। 20 ଆଉ 40ର ଲସାଗୁ, 20 ଆଉ 40ର ଲସାଗୁ କେତେ ନା ସମାନ ଏଇପଟ ଯାହା ରହିଲା ଇଏ ସବୁ ଆମେ କ'ଣ କହୁଛେ ଆକୁ ନା ଆକୁ ସବୁ ଆମେ ଲସାଗୁ କହୁଛେ। ମୋ କଥା ବୁଝିହେଲା? ତ ଦେଖିବା କ'ଣ କ'ଣ ହେଉଛି ନା 2 ଗୁଣନ 2 ଗୁଣନ 5 ଗୁଣନ 2, ତାର ଲସାଗୁ କେତେ ହେଇଯିବ? 2 ଦୁଗୁଣେ 4, 4 ପଞ୍ଚା 20, 20 ଦୁଗୁଣେ 40, ତାର ଲସାଗୁ କେତେ ହେଇଯିବ? 40। ଆମେ କହିପାରିବା 20 ଆଉ 40 ଲସାଗୁ କେତେ? 40। ବୁଝିହେଲା? ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 30 ଆଉ 40 ଆର ଲସାଗୁ କେତେ? ଦେଖ, ମୁଁ ନମ୍ବର ନେଉଛି ଗୋଟେ 2 ନେଉଛି। ଦେଖ, 2କୁ 2 କେତେ, 2 କି 30 ହରଣ କରି କେତେ ହେବ ନା 15 ହେବ। ଓକେ, ତ ଦେଖ, ତାକୁ 2 କି 20, ଯଦି 40 କି 2ରେ ଡିଭାଇଡ଼ କରି 20 ବି ହେବ। ତାପରେ ଦେଖ, ଆଉ ଗୋଟେ ନମ୍ବର ଦେଖ, ଇଏ କୋଉଥିରେ ଯାଉଛି? 3ରେ ଯାଉଛି। ଦେଖ, ଆମେ ଦେଖିବା ଆଗ ବୋଥ ଯଦି ଏଇ 15 20 ଗୋଟିଏ ନମ୍ବରରେ ହରଣ ହେଇପାରୁଛି, ତ ସେଇ ନମ୍ବର ଫାଷ୍ଟ ନମ୍ବର। ଦେଖ, ଆମେ 3 ନେଇପାରିବା, 3 ପଞ୍ଚା 15, କି ନହେଲେ 4 ନେଇଯିବା, 4 ପଞ୍ଚା 20। ବଟ୍ 3 ଯଦି ନେବା 15ରେ ହେବ, 20ରେ ହେବ। ଯଦି 4 ନେବା 20ରେ ହେବ, 15 ହେବ। ତ ଏମିତି ନମ୍ବର ନେବା କ'ଣ ନା 5 ନେବା। ଆମେ ଜାଣିଛେ ଯଦି ଗୋଟେ ନମ୍ବରର ଏକ ଘରେ 5 କି 0 କିମ୍ବା 5 ଥିବ, ସେ 5ରେ ଡିଭିଜିବଲ୍ ହେଇପାରିବ, ଭାଗ ହେଇପାରିବ। ଦେଖିବା, 5 ତିରି ଏଠି 15, ଏଠି 5 ଚଉ 20। ମୋ କଥା ବୁଝିହେଲା? ତ ଦେଖ, ତାପରେ ଫିର ସେ ମୁଁ ନେବି 3 ନେଲି, 3 କେ 3, ଆମର 1 ହେବା ଦରକାର ସବୁ ରିମାଇଣ୍ଡର। ତ ଇଏ 4 ଗଲା। ତ ଦେଖ, 4କୁ ଏମିତି ଏମିତି କରି ନେଇପାରିବି। ଦେଖ, 2 ଏଠି 1 ହେଲା, 2 ଦୁଗୁଣେ 4। ଫିର ସେ ନେବି, ଦେଖ, 2 2 କେ ଏଠି ରହିଲା, ଏଠି 2 କେ 2। ତ ମୁଁ ଲେଖିପାରିବି 30 ଆଉ 40ର ଲସାଗୁ, 30 ଆଉ 40ର ଲସାଗୁ ସମାନ କେତେ ନା ଦେଖ, 2 ଗୁଣନ 5 ଗୁଣନ, ଏଇଠି ଲେଖିପାରିବି ନା 2 ଗୁଣନ 5 ଗୁଣନ 3 ଗୁଣନ 2 ଗୁଣନ 2। ଦେଖ, ଲେଖିପାରିବି 2 ଗୁଣନ 5 ଗୁଣନ 3 ଗୁଣନ 2। ତାପରେ ଆଉ ଗୋଟେ 2 ଅଛି, ଲେଖିଦେଲି। ତାର ଲସାଗୁ କେତେ ହେବ ନା 5 ତିରି 15, ଦୁଗୁଣେ 30, ଦୁଗୁଣେ 60, ଦୁଗୁଣେ 120। ତାର ଲସାଗୁ କେତେ ହେଲା ନା 120। ମୁଁ ତ ବୁଝିହେଲା? ତ 30 ଆଉ 40 ଲସାଗୁ କେତେ? 120। ନେକ୍ସଟ କ୍ୱେଶ୍ଚନ ଯିବା, 20 ଆଉ 30 40ର ଲସାଗୁ ଦେଖିବା। ସେମିତି ଦେଖ, ଇଏ ତିନିଟା ଯାକ ନମ୍ବର 2ରେ ଭାଗ ହେଇପାରିବ। ତ ଲେଖିଲି 2 ଦଶା 20, 2ରେ କାଟିଲେ ଏଠି 15 ହେବ, 2ରେ କାଟିଲେ 20 ହେବ। ମୁଁ ତ ବୁଝି ଆସିଲା? ଫିର ସେ ଦେଖ, ଇଏ 5ରେ 10, 15, 20, ସିମିଲାର ଯେମିତି କହିଲି 5ରେ ଯିବ। ଦେଖ, 5 ଦୁଗୁଣେ 10, 5 ତିରି 15, 5 ଚଉ 20। ତ ଦେଖ, 2 3 4 ଏମିତି ଗୋଟେ ନମ୍ବର କିଏ ଯେ 2 3 4 ତିନିଟାରେ ଡିଭାଇଡ୍ ହେଇପାରିବନି। ତ ଆମେ କ'ଣ ନେବା ଏଠି 2ରେ ନେଇ ଫାଷ୍ଟ କଲି 2 କେ 2, 3 ସେମିତି ରହିଲା, ତାପରେ 4 ସେମିତି ନାହିଁ, ଏଇଟା କ'ଣ ହେଇଯିବ? 2 ଦୁଗୁଣେ 4, କାରଣ 2 କେ ପଣିକାରେ 4 ଅଛି ନା, ତ 2 ଦୁଗୁଣେ ଏଠି କ'ଣ ଲେଖିପାରିବା ନା 4 ଲେଖିପାରିବା। ମୋ କଥା ବୁଝି ଆସିଲା? ତାପରେ ନେକ୍ସଟ, ଇଏ ତ 1 ରହିଗଲା, ଆର କିଛି ନାହିଁ। 3 ଆଉ 2 କି ଆମେ 1 କରିବାର ଅଛି, ତ 3 ନେଲି, 3 ନେଲେ ଇଏ 1 ତାର ରହିଲା, 3 କେ 3, ଯିଏ ଭାଗ ନ ହେଇପାରିବ ସେମିତି ଓହ୍ଲେଇ ପଡ଼ିବ। ତ ଦେଖ 2 ସେମିତି ରହିଗଲା। ତାପରେ ଦେଖ ଫିର ସେ କ'ଣ ରହିଲା ନା କେବଳ 2 ରହିଲା। ଦେଖ 2 କାଟିଲେ କ'ଣ ହବ ନା ଇଏ 1, ତ ଏମିତି ରହିଲା, ଇଏ ତ 1 ଅଲରେଡ଼ି ଅଛି, ସେମିତି ରହିଲା, 2 କେ 2। ତ ମୁଁ ଲେଖିପାରିବି ଏବେ 20, 30 ଆଉ 40ର ଲସାଗୁ ସମାନ କେତେ ନା 2 5 2 3 2। ଦେଖିଲି 2 ଗୁଣନ 5 ଗୁଣନ 2 ଗୁଣନ 3 ଗୁଣନ 2, 2 ଗୁଣନ 5 ଗୁଣନ 2 ଗୁଣନ 3 ଗୁଣନ 2। ଓକେ, ତ ମଲ୍ଟିପ୍ଲାଏ କର, 2 ପଞ୍ଚା 10, 10 ଦୁଗୁଣେ 20, 20 ତିରି 60, 60 ଦୁଗୁଣେ 120। ତ ଦେଖିଲେ 20 30 40 ଲସାଗୁ କେତେ? 120। ବୁଝି ଆସିଲା? ଯଦି ଯାହାକୁ ବୁଝି ଆସିଲା ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଆଣ୍ଡ କମେଣ୍ଟ କରିବ। ତୁମକୁ ଆଉ ଗୋଟେ ହୋମୱାର୍କ ବି ଦେଉଛି, ତୁମେ ହୋମୱାର୍କ ପାଇଁ ବି କୋଶ୍ଚିନ୍ ଦେଉଛି, ତୁମେ ହୋମୱାର୍କ ବି କରିପାରିବ ଆଣ୍ଡ ମୋତେ କମେଣ୍ଟରେ କହିବ। ମୋ କଥା ବୁଝି ଆସିଲା? ଦେଖ ହୋମୱାର୍କ କରିଦେବା ଏବେ। ହୋମୱାର୍କ ପାଇଁ ବି କୋଶ୍ଚିନ୍ କରେଇ ଦେଉଛି। ହୋମୱାର୍କ 30, 40, 50ର ଲସାଗୁ, 40, 50, 20ର ଆର କ'ଣ ବାହାର କରିବ ନା ଲସାଗୁ ଫାଇଣ୍ଡ ଆଉଟ୍ କରିବ ମଧ୍ୟ। ତ thank you, tata, bye bye, see you tomorrow for watching this video.